ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗାଁରେ ଅଛି ବହୁ ପୁରୁଣା ବିଦ୍ୟାଳୟ ସତ, ହେଲେ ପିଲା ପାଠ ପଢ଼ିବାକୁ ନା ଅଛି ଶ୍ରେଣୀଗୃହ, ନା ଅଛି ବିଦ୍ୟାଳୟକୁ ଯିବାକୁ ଖଣ୍ଡେ ଭଲ ରାସ୍ତା। ଏନେଇ ବାରମ୍ବାର ବିଦ୍ୟାଳୟ କମିଟିକୁ ଅଭିଯୋଗ କରାଗଲେ ମଧ୍ୟ ସରକାର କି ଶିକ୍ଷା ବିଭାଗର ନିଘା ନାହିଁ। ରାସ୍ତା ନଥିବାରୁ ଟିକେ ବର୍ଷା ହେଲେ ପାଣି ଘେରରେ ରହୁଛି ଏହି ବିଦ୍ୟାଳୟ, ଯାହାଫଳରେ ସ୍କୁଲ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲାମାନେ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ଶିକ୍ଷା ମଣ୍ଡଳସ୍ଥିତ 4 ନଙ୍ଗଳ ପଞ୍ଚାୟତ ବାହାଦୁରନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଏହି ବିଦ୍ୟାଳୟ 1926 ମସିହାରେ ସ୍ଥାପନ କରାଯାଇଥିଲା। ଆଜକୁ 98 ବର୍ଷର ବିଦ୍ୟାଳୟକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। କେତେ ପିଲାଙ୍କ ଭବିଷ୍ୟତ ଗଢ଼ିଛି ଏହି ବିଦ୍ୟାଳୟ, କିନ୍ତୁ ଏହି ବିଦ୍ୟାଳୟର ଭବିଷ୍ୟତ କଥା କାହାରି ଚିନ୍ତା ନାହିଁ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସ୍କୁଲ ଘର ଚାରିପଟେ ବନ୍ୟା ପାଣି ଢେଉ ମାରୁଛି। ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
ପ୍ରଦ୍ୟୋତ କିଶୋରୀ ସାମଲ, ବାହାଦୁରନଗର ଗ୍ରାମର ଜଣେ ସଚେତନ ନାଗରିକ। ଆଜି ଦେଖନ୍ତୁ, ଆପଣମାନେ ଆସିଛନ୍ତି, ଏଇ ଯେଉଁ ସ୍କୁଲଟି ଆମର ହେଉଛି 100 ବର୍ଷରୁ ଉର୍ଦ୍ଧ୍ୱ। ଏ ସ୍କୁଲ 4-5 ଗୋଟି ଗାଁର ପ୍ରଥମ ଶିକ୍ଷାନୁଷ୍ଠାନ ହେଉଛି ଆମ ଏ ବାହାଦୁରନଗର ଉପରା ବିଦ୍ୟାଳୟ। ସେ ବିଦ୍ୟାଳୟ ଆଜି 100 ବର୍ଷ ଉପରେ ହେଲା ପରେ ବି ତା ବିଦ୍ୟାଳୟକୁ ଯିବା ପାଇଁ ରାସ୍ତାଟିଏ ନାହିଁ। ଦେଖନ୍ତୁ, ଏ ପାଣି ଘେରରେ ପୁରା ସ୍କୁଲ ଆମର ବନ୍ଦ ରହୁଛି। ପ୍ରଶାସନିକ ସ୍ତରରେ କିଛି ତାଙ୍କର ହସ୍ତକ୍ଷେପ କରାଯାଉନାହିଁ। ତାଙ୍କୁ ଅବଗତ କଲେ ବି ମାନେ ହସ୍ତକ୍ଷେପ ସେମାନେ କିଛି କରୁନାହାନ୍ତି। ଦ୍ୱିତୀୟତଃ, ଆମର ଏଠି ଶିକ୍ଷାଦାନ ଯେଉଁ ଶିକ୍ଷକ ଅଛନ୍ତି, ସେମାନଙ୍କର ଘୋର ଅଭାବ ଅଛି ଏଠି ଶିକ୍ଷକ। ତେଣୁ ଗୋଟେ ପିଲା ଆଜି ଶନିବାର ଯଦି ସକାଳୁ ସ୍କୁଲ ପଳେଇ ଆସିବ, ସିଏ ଏ ପାଣିରେ ଯେତେବେଳେ ପଡ଼ିଯିବ, ତା ପାଇଁ ଦାୟୀ କିଏ ରହିବ? ପ୍ରଶାସନ ଦାୟୀ ରହିବ ନା ଅନ୍ୟ କେହି ଦାୟୀ ରହିବେ? ଯଦି ସରପଞ୍ଚ ନାଇଁ, ପ୍ରଧାନ ଶିକ୍ଷକ ତ ଶିକ୍ଷୟିତ୍ରୀ ଜଣେ ଅଛନ୍ତି ମିନତୀ ବେହେରା, ସିଏ ସମସ୍ତଙ୍କୁ ଅବଗତ କରେଇଛନ୍ତି। ଅବଗତ କରେଇବା ସତ୍ତ୍ୱେ ବି ସେମାନେ କିଛି ଏହାର ପଦକ୍ଷେପ ନେଉନାହାନ୍ତି। ଯଦିଓ ଶିକ୍ଷାଦାନ ଆମର ବର୍ଷା ଦିନେ ପ୍ରାୟ ସମୟ ଶିକ୍ଷାଦାନ ବନ୍ଦ ରହୁଛି, ବାଧାପ୍ରାପ୍ତ ହେଉଛି ଏଇ ପାଣି ପାଇଁ। ରାସ୍ତାଟି ନାହିଁ ସ୍କୁଲକୁ। ଯଦି ଏହାର ବିହିତ ପଦକ୍ଷେପ ଗ୍ରହଣ କରାଯିବ, ତାହେଲେ ପିଲାମାନେ ପାଠ ପଢ଼ିପାରିବେ ଠିକ୍ ସୁଚାରୁ ରୂପେ।
ସରକାର କ'ଣ ଜଣାଇବେ?
ସରକାରଙ୍କୁ ଆମେ ଜଣାଉଛୁ ଯେ ଏପଟେ ଯେଉଁ ରାସ୍ତାଟି ଅଛି, ତାର ଉନ୍ନତିକରଣ କରି କେମିତି ଅବୁଡ଼ା ସଡ଼କ କରାଯାଇପାରିବ, ସ୍କୁଲକୁ ପିଲାମାନେ ଶିକ୍ଷାଦାନ ପାଇପାରିବେ, ତେଣୁ ସେଇ ପ୍ରତି ଆମେ ନିବେଦନ କରୁଛୁ। ଆଉ
ଜୟ ଜଗନ୍ନାଥ। ମୁଁ ଅମର କମଲ, ବାହାଦୁରନଗର ଗ୍ରାମର ଜଣେ ଗ୍ରାମବାସୀ। ଆଜ୍ଞା ଦେଖନ୍ତୁ, ଆମ ଏଇ ଯେଉଁ ବାହାଦୁରନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଇଏ ହେଉଛି 1926 ମସିହାର ବ୍ରିଟିଶ ଅମଳର ସ୍କୁଲ ଆଜ୍ଞା। ଏଇ 2026 ମସିହାକୁ ଇଏ 100 ବର୍ଷ ତା'ର ପୂର୍ତ୍ତି ପାଳନ କରିବ। କିନ୍ତୁ 100 ବର୍ଷର ସ୍କୁଲ, କିନ୍ତୁ ସ୍କୁଲକୁ ବର୍ତ୍ତମାନ ରାସ୍ତା ନାହିଁ। ବିଗତ ଦିନରେ ଆମେ ଗ୍ରାମବାସୀ ତରଫରୁ ଶିକ୍ଷା ବିଭାଗକୁ ଏବଂ ହେଡ଼ମାଷ୍ଟରଙ୍କ ମାଧ୍ୟମରେ ଜଣାଇଛୁ, କିନ୍ତୁ ତା'ର କୌଣସି ପ୍ରତିକାର କରାଯାଇ ନାହିଁ। ଏମିତି ବର୍ଷା ଅସରାଏ ହେଇଗଲେ ଏ ରାସ୍ତା ବୁଡ଼ିଯାଏ ଏବଂ ବନ୍ୟା ସମୟରେ ସମ୍ପୂର୍ଣ୍ଣ ରାସ୍ତାଟେ ବୁଡ଼ିକି ରହେ। ଆମେ ବିଗତ ଦିନରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏ ବିଷୟରେ ଜଣେଇଛୁ। ସେମାନେ ମଧ୍ୟ ସରକାରଙ୍କୁ ଜଣେଇଛନ୍ତି ଅଫିସ ମାଧ୍ୟମରେ। ସେମାନେ କିନ୍ତୁ କୌଣସି ଇଏ ହେଉନି। କିନ୍ତୁ ସରକାରଙ୍କର ମାଳ ମାଳ ଯୋଜନା ବିଗତ ଦିନରେ ସେମାନେ କିନ୍ତୁ କୌଣସି ଆ ପ୍ରତି ନିଘା ନାହିଁ। ଇଏ ହେଉଛି 100 ବର୍ଷର ସ୍କୁଲ, ପାଠପଢ଼ାରେ ପିଲାଙ୍କର ବହୁତ ବ୍ୟାଘାତ ହେଉଛି। ତାପରେ ଆମ ଏ ଅଞ୍ଚଳର ଇଏ ହେଉଛି ବହୁତ ପୁରୁଣା ସ୍କୁଲ, ବ୍ରିଟିଶ ଅମଳର ସ୍କୁଲ, କିନ୍ତୁ ସ୍କୁଲକୁ ଏ ଅବସ୍ଥା।
ଅଙ୍ଗନବାଡ଼ି ଅଛି?
ଆଜ୍ଞା।
ମୁଁ କାଳନ୍ଦୀ ବେହେରା, ଏ ବିଦ୍ୟାଳୟର ଶିକ୍ଷକ, ବାହାଦୁରନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନାଇଁ ତ, ସେ ତ ରାତାରାତି ପାଣି ପୁରା ପଳେଇ ଆସିଛି, ସକାଳକୁ ପୁରା ରାସ୍ତା ବୁଡ଼ି ଯାଇଛି, ପିଲାମାନେ ବି ଆସିପାରୁନାହାନ୍ତି। ଶନିବାର ବି ସକାଳୁ ଆମେ ସମସ୍ତେ ଉପସ୍ଥିତ ଏଇଠି ଅଛୁ। ତାପରେ ରାସ୍ତା ଯେହେତୁ ରହୁଛି ଖାଲୁଆ ଟିକେ, ପାଣି ହେଇଯାଉଛି, ନଈ ବଢ଼ି ହେଲା ବେଳକୁ ରାସ୍ତା ବୁଡ଼ି ଯାଉଛି, ଯାଇ ହେଉନି ସ୍କୁଲକୁ।
କେତେ ଷ୍ଟ୍ରେନ୍ଥ ଅଛନ୍ତି ପିଲା?
173।
ଶିକ୍ଷକ?
4 ଜଣ ଶିକ୍ଷକ।
ବାହାଦୁରନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 172 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏହି ବିଦ୍ୟାଳୟ ଚାଲିଛି। ଏଥିସହିତ ଏହି ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଯାଏଁ ପାଠପଢ଼ା ହେଉଛି, କିନ୍ତୁ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଫଳରେ ବର୍ଷା 4 ମାସ ବିଦ୍ୟାଳୟ ପ୍ରାୟତଃ ବନ୍ଦ ରହିବା ହେତୁ ଅନେକ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ଅପରପକ୍ଷେ ସ୍କୁଲକୁ ଭଲ ରାସ୍ତା ଖଣ୍ଡେ ପାଇଁ ବିଦ୍ୟାଳୟ କମିଟି, ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଜଣାପଡ଼ିଛି, ଯାହାକୁ ନେଇ କୁନି କୁନି ପିଲାମାନଙ୍କ ସମେତ ଅଭିଭାବକମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି।
ରାଜ୍ୟ ସରକାର ପିଲାମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସ୍ମାର୍ଟ କ୍ଲାସ୍ ଠାରୁ ଆରମ୍ଭ କରି ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ ଏବଂ ବିଭିନ୍ନ ପ୍ରକାର ଉନ୍ନତ ମାନର କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଜି ବି ଏପରି ଅନେକ ବିଦ୍ୟାଳୟ ରହିଛି, ଯେଉଁଠି ପିଲାମାନଙ୍କ ପାଠ ପଢ଼ିବା ପାଇଁ ନା ଭଲ କ୍ଲାସରୁମ୍ ଅଛି, ନା ପଢ଼ାଇବାକୁ ଶିକ୍ଷକ। ଏପରିକି ସ୍କୁଲ ଯିବାକୁ ଭଲ ରାସ୍ତା ଖଣ୍ଡେ ମଧ୍ୟ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛି ଏହି ବାହାଦୁର ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେବେ ଏହି ବିଦ୍ୟାଳୟକୁ ଭଲ ରାସ୍ତା ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଏଥିପ୍ରତି ପ୍ରଶାସନ କାହିଁକି ଧ୍ୟାନ ଦେଉନାହିଁ, ତାହା ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହିତ ବିଦ୍ୟାଳୟକୁ ଯିବା ପାଇଁ ଭଲ ରାସ୍ତା ଖଣ୍ଡେ ନିର୍ମାଣ କରିବା ସହ ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ଇନପୁଟ ସହ ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।